ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଥୀ ବନ୍ଧୁମାନେ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଓରିଜିନାଲ୍ ଗାଉଁଲି ଚିକେନ୍ ଉପରେ ସବୁବେଳେ କାମ କରିଆସିଛି। ଆପଣଙ୍କୁ ସବୁବେଳେ ଓରିଜିନାଲ୍ ଚିକେନ୍ ପାଳନ କରିବାରେ, ଅରିଜିନାଲ୍ ଗାଉଁଲି ଦେଶୀ କୁକୁଡ଼ା ପାଳନ କରିବାରେ ଯାହା କିଛି ବି ସୁବିଧା ଅସୁବିଧା ଆପଣଙ୍କ ପାଇଁ ସବୁବେଳେ ଆସିଛି, ସବୁକିଛିର ସମାଧାନ କରିଆସିଛି। ଆଉ ଆଗାମୀ ସମୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବ ବୋଲି ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛି। ତେଣୁ ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ସବଜେକ୍ଟ ଉପରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେମିତିକି ଆମେ ଯେଉଁ ଫ୍ରି ରେଞ୍ଜ କହୁଛନ୍ତି, ଫ୍ରି ରେଞ୍ଜର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆଉ ଫ୍ରି ରେଞ୍ଜ କିଭଳି ହେବା ଦରକାର, ଆଉ ଆମେ ଫ୍ରି ରେଞ୍ଜର ଯେଉଁ ଟ୍ରୁଥନେସ୍ଟା ଯେଉଁ ରହୁଛି ସେଇଟା ଆମେ ଲୋକମାନଙ୍କ ସହିତ କେମିତି ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଆଉ ସବିଶେଷ ଜ୍ଞାନ ଦେବି। ଯଦି ଆମର ଚ୍ୟାନେଲ୍ ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସୁଛି, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରୁଛି, ତ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ସାଥୀ ବନ୍ଧୁମାନେ, ଫ୍ରି ରେଞ୍ଜ କହିଲା ମାନେ ବହୁତ ଲୋକ ଏତିକି କେବଳ ବୁଝିଥାନ୍ତି କି ଆମେ ଫ୍ରି ରେଞ୍ଜ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିଦେବାଟା ହିଁ ଫ୍ରି ରେଞ୍ଜ କୁହନ୍ତି। ଏଇ କ୍ଷେତ୍ରରେ ବହୁତ ଲୋକ ବି ମାନେ ଆଗଉଛନ୍ତି, ଯେମିତିକି ସେମାନଙ୍କ ମତରେ ବାହାରକୁ ଆମେ କୁକୁଡ଼ାଙ୍କୁ ଛାଡ଼ିଦେଲେ, ସେମାନେ ବୁଲିଲେ, ଆମେ ସେମାନଙ୍କୁ ଖାଦ୍ୟ ଦେଲେ, ଖାଇଦେଲେ, ସେମାନେ ବଢ଼ିଲେ, ବାସ୍ ଏତିକିରେ ହେଇଗଲା ଫ୍ରି ରେଞ୍ଜ। ଦେଖନ୍ତୁ ଆଜ୍ଞା, ଫ୍ରି ରେଞ୍ଜର କହିଲା ମାନେ ଫ୍ରି ରେଞ୍ଜର ବହୁତ କିଛି ଉଦ୍ଦେଶ୍ୟ ରହୁଛି। ଯେମିତିକି ଫ୍ରି ରେଞ୍ଜ କହିଲା ମାନେ ଗୋଟେ କୁକୁଡ଼ାଟିଏ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ ବଢ଼ିଥିବା ଦରକାର। ଯଦି ଆମେ ଲୋକମାନଙ୍କୁ ଏଇ କୁକୁଡ଼ାକୁ ବିକୁଛନ୍ତି, ସେମାନଙ୍କୁ କହୁଛନ୍ତି କି ଆମେ ଫ୍ରି ରେଞ୍ଜରେ ପାଳୁଛୁ, ସେମାନେ ଗୋଟେ ବିଶ୍ୱସ୍ତ ହେଉଛନ୍ତି ଯେ ଫ୍ରି ରେଞ୍ଜ ହେଇଥିବ ମାନେ ଏମାନେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ୱେରେ ବଢ଼ିଥିବେ। ତ ଆପଣମାନେ ନ୍ୟାଚୁରାଲ୍ ୱେରେ ବଢ଼ାଇବା ପାଇଁ ଆପଣ ସେଟା ଏଇଟାକୁ କେବଳ ଏତିକି ଭାବରେ ଆପଣ ବୁଝୁଛନ୍ତି କି ଆପଣ ବାହାରକୁ ଛାଡ଼ିଦେଲେ ଆଉ ବାହାର ଖାଦ୍ୟ ସେମାନଙ୍କୁ ଦେଇଦେଲେ ଖାଇବା ପାଇଁ, ଆଉ ସେମାନଙ୍କ ଭିତରେ ମାନେ ଗ୍ରୋଥ୍ ହେଲା, ସେମାନେ ବୁଲିଲେ ଆଉ ଖାଇଲେ, ସେଥିରେ ଫ୍ରି ରେଞ୍ଜ ହେଇଗଲା। ନାହିଁ ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମାନେ ଭୁଲ ଧାରଣା ଆପଣଙ୍କର। ଫ୍ରି ରେଞ୍ଜ କହିବା ପାଇଁ ଗଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ଯେତେବେଳେ ବିଗତ ଦିନମାନଙ୍କରେ ବି ଆଜି ପର୍ଯ୍ୟନ୍ତ ବି ଘରୋଇ ଲୋକମାନେ ଯେଉଁମାନେ 8 10ଟି କୁକୁଡ଼ା, 5ଟି କୁକୁଡ଼ା ରଖି ସେମାନେ ଘରେ ପାଳୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସକାଳୁ ସେମାନେ କୁକୁଡ଼ା ଖୋଲି ଦେଉଛନ୍ତି, ସେମାନଙ୍କ କୁକୁଡ଼ା ବାହାରକୁ ଯାଉଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପାଣି ପିଉଛନ୍ତି, ଫେରେ ସନ୍ଧ୍ୟାବେଳକୁ ଆସିକି ତାଙ୍କ ଭାଡ଼ି ଭିତରେ କିମ୍ବା ଘର ଭିତରେ ରହୁଛନ୍ତି। ସେଥିରେ ସେମାନଙ୍କର ଦିନଚର୍ଯ୍ୟାଟା କେମିତି ହେଉଛି? ସେମାନେ ବାହାରକୁ ଗଲେ, ପୋକଜୋକ ସଂଗ୍ରହ କଲେ, ନିଜ ଖାଦ୍ୟ ନିଜେ ସଂଗ୍ରହ କରି ଖାଇଲେ, ପୋକଜୋକ ଖାଆନ୍ତୁ, ସେ ଯାହା କିଛି ବି ସେମାନେ ଖାଆନ୍ତୁ, ତାଙ୍କର ଖାଦ୍ୟ, ତାଙ୍କର ପାଣି ସେମାନେ ନିଜେ ସଂଗ୍ରହ କଲେ, କିମ୍ବା ତାଙ୍କର ଯାହା କିଛି ସେଇ ଦିନରେ ଯାହା କିଛି ତାଙ୍କର ରିକ୍ୱାରମେଣ୍ଟ ରହୁଛି ସେମାନଙ୍କର ନ୍ୟାଚୁରାଲ୍ ୱେରେ ଗଲା। ତ ସେଇଟାକୁ ହିଁ ଆମେ କହିପାରିବା ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ we ଆଉ ଓରିଜିନାଲ୍ we ହେଉଛି ଫ୍ରି ରେଞ୍ଜ ପାଳନ କରିବାର। ଯଦି କୌଣସି ଭାଇ ବନ୍ଧୁମାନେ ଆଜିକାଲି ସମସ୍ତେ ବୁଝୁଛନ୍ତି ଯେ ଫ୍ରି ରେଞ୍ଜ କରିଦେଲେ ମାନେ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିଦେଲେ, ଯେଉଁ ଜାଗାକୁ ଛାଡ଼ିବେ ସେମାନଙ୍କ ସେଇ ଜାଗାରେ ସେମାନଙ୍କ ପାଇଁ ଖାଦ୍ୟ ଉପାର୍ଜନ କରିବା ପାଇଁ କୌଣସି ପ୍ରକାର ସୋର୍ସ ନଥିବ, ଆଉ କି ସେମାନଙ୍କର ଖାଦ୍ୟ ସେମାନେ କେମିତି ସଂଗ୍ରହ କରିବେ, ଖାଦ୍ୟ ପ୍ରିପାରେସନ୍ ପାଇଁ ତା ଭିତରେ କିଛି ମେଥଡ଼ ଅଛି କି ନାହିଁ, ସେ ବିଷୟରେ କୌଣସି ପ୍ରକାର ସେମାନଙ୍କର ଧ୍ୟାନ ନାହିଁ। ସେମାନେ ବାହାରକୁ ଛାଡ଼ିଦେଲେ, ବାହାରକୁ ତାଙ୍କୁ ଖାଦ୍ୟ ଦେଇଦେଲେ, ସନ୍ଧ୍ୟା ହେବ ସେ କୁକୁଡ଼ାମାନେ ଅଟୋମେଟିକାଲି ଘରକୁ ପଳେଇଯିବେ। ଏମିତିର ମେଥଡ଼ରେ ସମସ୍ତେ ସବୁକିଛି କରିପାରିବେ। କିନ୍ତୁ ଏଥିରେ ଫ୍ରି ରେଞ୍ଜର ଯେଉଁ ଉଦ୍ଦେଶ୍ୟ ରହୁଛି, ଫ୍ରି ରେଞ୍ଜର ମାନେ ରହୁଛି, ଫ୍ରି ରେଞ୍ଜର ମାନେ ସେଇଆ ନୁହେଁ। ଆପଣ ମୋତେ ଏଠି କ୍ୱେଶ୍ଚନ୍ କରିପାରୁଥିବେ, ଭାଇ ଆପଣ ତ ନିଜେ କହୁଛନ୍ତି କି ଫ୍ରି ରେଞ୍ଜରେ ଆପଣ ସେମାନଙ୍କ ଖାଦ୍ୟ ନିଜେ ସେମାନେ ସଂଗ୍ରହ କରିବେ ଆଉ ନିଜର ଯେଉଁ ଦିନରେ ସେମାନେ ବୁଲୁଛନ୍ତି ସେମାନଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି ସେମାନେ ନିଜେ ଫୁଲଫିଲ୍ କରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରଖିଛି କୁକୁଡ଼ାମାନଙ୍କୁ, ସେ ଜାଗାରେ କୌଣସି ପ୍ରକାର ଖାଦ୍ୟ ନାହିଁ। ହଁ, ପୂର୍ବରୁ ଏଠି ଘାସ ଥିଲା, କିଛି ଗଛ ମଧ୍ୟ ଥିଲା, ସେ ଗଛ ଗୁଡ଼ାକ ସମ୍ପୂର୍ଣ୍ଣ ଏମାନେ ଖାଇଯାଇଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କ ପାଇଁ କ'ଣ ପ୍ରିପାରେସନ୍ କରୁଛି, ମୁଁ ଆପଣଙ୍କୁ କହୁଛି କି ଫ୍ରି ରେଞ୍ଜ ଏଇଭଳି ଟାଇପ୍ର ହେବା ଦରକାର, କି ଆପଣଙ୍କୁ ଦେଖାଉଛି ଏଇ ଟାଇପ୍ର ହେବା ଦରକାର। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ଆପଣଙ୍କ ମନରେ ଭୁଲ ଧାରଣା ଆସୁଥିବ, ତେଣୁକରି ଏଇଟା ବି ଆସିବା ବି ନିହାତି ଦରକାର। ଦେଖନ୍ତୁ, ଏଠି ଯେଉଁ ଦେଖୁଛନ୍ତି କୁକୁଡ଼ାମାନେ ବୁଲୁଛନ୍ତି, ଏମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଖାଦ୍ୟ ମେଥଡ଼ଟା କ'ଣ, ସକାଳୁ ଯେହେତୁ ଆମର ଏଗ୍ ପ୍ରଡ଼କ୍ସନ୍ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁଛୁ, କାରଣ ଏମାନଙ୍କ ଠାରୁ ଆମେ ଯଦି ଅଣ୍ଡା ପ୍ରଡ଼କ୍ସନ୍ କଲୁ ଆଉ ଏଥିରେ ଆପଣଙ୍କର ଭଲ ଅଣ୍ଡା ପ୍ରଡ଼କ୍ସନ୍ ହେଲା ଆଉ ଛୁଆ ପ୍ରଡ଼କ୍ସନ୍ କଲେ ଆମେ ଆପଣଙ୍କୁ ପ୍ରଡ଼କ୍ସନ୍ କରିକି ଦେଇପାରିବୁ, ଛୁଆ ଫୁଟେଇକି ଆପଣଙ୍କୁ ଦେଇପାରିବୁ। ତେଣୁକରି ଆମେ ଏମାନଙ୍କୁ ଲେୟାର ମ୍ୟାସ୍ ଫିଡ଼୍ ସକାଳ ସମୟରେ ଯେତେବେଳେ ସେମାନେ ବାହାରକୁ ବାହାରୁଛନ୍ତି, ଆମେ 30ରୁ 35% ଆମେ ସେମାନଙ୍କୁ ଲେୟାର ମ୍ୟାସ୍ ଫିଡ଼୍ ଦେଉଛୁ, କେବଳ ସେମାନଙ୍କର ଅଣ୍ଡାଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଭଲ କ୍ୱାଲିଟିର ଅଣ୍ଡା ଆସିବା ପାଇଁ। ଆଉ ଲେୟାର ମ୍ୟାସ୍ ଫିଡ଼୍ ଯଦି ଆପଣମାନେ ଯେଉଁମାନେ ଅଣ୍ଡା ପ୍ରୋସେସର୍ କରୁଛନ୍ତି, ଲେୟାର ମ୍ୟାସ୍ ଫିଡ଼୍ ନଦେଲେ କୁକୁଡ଼ାମାନେ ବି ଭଲ ପରିମାଣର ଅଣ୍ଡା ଦେଇନଥାନ୍ତି। ତେଣୁ କରିକି ଆମେ ହାଚିଂ କରୁଛୁ, ଆମେ ଅଣ୍ଡା ପ୍ରଡ଼କ୍ସନ୍ ଉପରେ ଧ୍ୟାନ ଦେଉଛୁ, ଛୁଆ ପ୍ରଡ଼କ୍ସନ୍ କରୁଛୁ। ତେଣୁ କରିକି ଆମେ 30ରୁ 35% ସେମାନଙ୍କୁ ସକାଳୁ ଫିଡ଼ିଂ କରାଉଛୁ। ବାକି ଦିନରେ ଆଉ ଯେଉଁ ରହିଲା 65% ସେମାନଙ୍କର ଯେଉଁ ଖାଦ୍ୟ ରହୁଛି, ତାକୁ ଆମେ ଫୁଲଫିଲ୍ କେମିତି କରୁଛୁ? ଆମେ ସେମାନଙ୍କୁ ବାହାରୁ ଲୋକ ଅଛନ୍ତି, ଆମେ କଣ୍ଟିନ୍ୟୁଅସଲି ସେମାନଙ୍କୁ ଆମେ ଘାସ ଆଣିକି ଦେଉଛୁ, କଣ୍ଟିନ୍ୟୁଅସଲି ସେମାନଙ୍କୁ ଆମେ ଅଜୋଲା ରେଗୁଲାର ବେସିକ୍ସରେ ଅଜୋଲା ଫିଡ଼ିଂ କରାଉଛୁ, ପନିପରିବା ଚୋପା କି ପନିପରିବାର ଯେତେ ୱେଷ୍ଟେଜ୍ ଅଛି ଆମେ ସେମାନଙ୍କୁ ଦେଉଛୁ। ପାଖ ଆଖରେ ଆମର ଯେଉଁମାନେ ଲୋକମାନେ ପାଳ କରିଛନ୍ତି କିମ୍ବା ବିଭିନ୍ନ ପ୍ରକାର ମାନେ ପନିପରିବା ସବୁ ଚାଷ କରିଛନ୍ତି, ସେମାନଙ୍କଠାରୁ ସେମାନଙ୍କର ଯାହା କିଛି ୱେଷ୍ଟେଜ୍ ରହୁଛି ସେମାନଙ୍କଠାରୁ ଆମେ ନେଇ ଆସୁଛୁ। ଆଉ ବାକି ଯାହା ଘରର କିଛି ୱେଷ୍ଟେଜ୍ ରହୁଛି, ଯେମିତିକି ଆମର ଭାତ ବଞ୍ଚି ଯାଉଛି କିମ୍ବା ଅନ୍ୟାନ୍ୟ ଖାଦ୍ୟ ୱେଷ୍ଟେଜ୍ କିଛି କିଛି ବଞ୍ଚି ଯାଇଛି, ସେଗୁଡ଼ାକ ଆମେ ଫିଡ଼ିଂ କରାଉଛୁ। ତାହା ସହିତ ଜାଗେ ଜାଗେ ଆମେ ଛୋଟ ଛୋଟ ଜାଗାରେ ଗୋବର କିଛି ରଖିଛୁ, ଯେଉଁ ଗୋବରରେ ସବୁବେଳେ ଇନସେକ୍ଟସ୍ ମାନେ ବ୍ୟାକ୍ଟେରିଆ ମାନେ ସେଥିରେ ଜନ୍ମ ନେଉଛନ୍ତି, ସେଥିରେ ଏମାନେ ଖେଳେଇକି ଖାଉଛନ୍ତି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ରହୁଛି ଗୋଟେ ଫ୍ରି ରେଞ୍ଜର ଯେଉଁ ଉଦ୍ଦେଶ୍ୟଟାକୁ ଆପଣମାନେ ବୁଝିଛନ୍ତି, ଯେଉଁମାନେ ମୋ ଉଦ୍ଦେଶ୍ୟରେ କରୁଛନ୍ତି ସେମାନେ ଠିକ୍ ଅଛନ୍ତି, କିନ୍ତୁ ଆପଣ ଗୋଟେ ହେଡ଼ଲାଇନ୍ସ ବୁଝିବା ପାଇଁ ଗଲେ ଯଦି ଫ୍ରି ରେଞ୍ଜରେ ଆମେ କରୁଛନ୍ତି, ଲୋକଙ୍କୁ ଫ୍ରି ରେଞ୍ଜରେ କରିକି ଆମେ କୁକୁଡ଼ା ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଆମେ ସେତିକି ଅରିଜିନାଲିଟି ଆମେ ମେଣ୍ଟେନ୍ କରିବା ନିହାତି ଦରକାର। ଅରିଜିନାଲିଟି ମେଣ୍ଟେନ୍ କରିବାର ଉଦ୍ଦେଶ୍ୟ ଏଇଆ ନୁହେଁ ଆମେ ଫ୍ରି ରେଞ୍ଜରେ କୁକୁଡ଼ାଙ୍କୁ ବାହାରକୁ ଛାଡ଼ିଦେଲେ, ସେମାନଙ୍କୁ ଖାଦ୍ୟ ଦେଇଦେଲେ, ଦାନା ଦେଇଦେଲେ, ସେମାନେ ଖାଇଲେ, ସନ୍ଧ୍ୟା ହେଲେ ଆମେ ସେମାନଙ୍କୁ ଘରେ ପଶାଇଦେବା, ନା ସେମିତି ନୁହେଁ। ଫ୍ରି ରେଞ୍ଜର ସମ୍ପୂର୍ଣ୍ଣ ରୂପେ ହେଡ଼ଲାଇନ୍ସ ହେଉଛି କୁକୁଡ଼ାମାନେ ବାହାରକୁ ବାହାରିବେ, ସେମାନଙ୍କର ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିବେ ନା ନିଜେ ଖୋଜିବେ, ନିଜେ ଖୋଜିକି ସେମାନଙ୍କୁ ଖାଇବେ। ନହେଲେ ଯଦି ଆପଣ ଯେତେ ବଡ଼ ଜାଗାରେ କରିଛନ୍ତି ନା କାହିଁକି, ସେଠି ଯଦି ଗୋଟେ ଘାସ ତ କିଛି ରହିବନି କିଛି ଦିନ, କାରଣ ଏମାନେ ସବୁ ଖାଇଯିବେ। ସେ ଜାଗାରେ ଆପଣ କ'ଣ କରିବେ, ଘାସ ଉତ୍ପାଦନ କରିପାରିବେ, ନହେଲେ ଏଇ ପ୍ରୋସେସ୍ରେ ସେମାନଙ୍କୁ ଘାସ ଦେବେ ଖାଇବା ପାଇଁ, ସେମାନଙ୍କୁ ପନିପରିବା ଚୋପା ଦେବେ ଖାଇବା ପାଇଁ, ଅଜଲା ଫିଡ଼ିଂ କରାଇବେ, ଯେତେ ପ୍ରକାର ନ୍ୟାଚୁରାଲ୍ ସୋର୍ସରେ ଯେତେ ପ୍ରକାର ଗ୍ରୀନ୍ ଅଛି ମାନେ ଖାଦ୍ୟ ସେମାନଙ୍କୁ ଯଦି ଆପଣ ଦେଉଛନ୍ତି, ଯଦି ନିହାତି କୁକୁଡ଼ାଟି ସମ୍ପୂର୍ଣ୍ଣ ଅର୍ଗାନିକ୍ ୱେରେ ବଢ଼ି ବଢ଼ି ଚାଲିବ। ଆପଣଙ୍କର ଫ୍ରି ରେଞ୍ଜର ଗୋଟେ ଉଦ୍ଦେଶ୍ୟ ରହିବ ଯେ ଆମେ ଫ୍ରି ରେଞ୍ଜ କରୁଛୁ। ଆଉ ଯେଉଁମାନେ ବାହାରକୁ ବାହାର କରିଦେଇକି ସେମାନେ ଖାଦ୍ୟ ଫିଡ଼ିଂ କରନ୍ତି, ସେମାନଙ୍କର ଜିନିଷର କ୍ୱାଲିଟି ଆଉ ମାନେ ଗ୍ରୀନ୍ ଭେଜିଟେବୁଲ୍ ଆଉ ନ୍ୟାଚୁରାଲ୍ ୱେରେ ବଢ଼ିଥିବା ଯେଉଁ ଫ୍ରି ରେଞ୍ଜରେ, ନ୍ୟାଚୁରାଲ୍ ଫ୍ରି ରେଞ୍ଜରେ ଯେଉଁମାନେ ବଢ଼ିଥିବା ସେମାନଙ୍କର ଯେଉଁ କ୍ୱାଲିଟି ଆକାଶ ପାତାଳ ଫରକ ରହିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣମାନେ ତାକୁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଦେଖିବେ ଯେଉଁମାନେ ବନ୍ଧୁମାନେ କରୁଛନ୍ତି କି ସେମାନେ ଘରେ କୁକୁଡ଼ା ବାହାରକୁ ଛାଡ଼ି ଦେଉଛନ୍ତି, ବାହାରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ 100% ସେମାନଙ୍କୁ ଦାନା ଦେଉଛନ୍ତି ଖାଇବା ପାଇଁ, ଆଉ ସନ୍ଧ୍ୟା ହେଲା ବେଳକୁ ଘର ଭିତରେ ପୂରେଇ ଦେଉଛନ୍ତି। ସେଇଟା ହେଉଛି ତାଙ୍କର ଦେଖିବେ ତାଙ୍କର ମାଂସ କ୍ୱାଲିଟି ସମ୍ପୂର୍ଣ୍ଣ ରୂପେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ମାଂସ ରହିବ। ବ୍ରଏଲର୍ କିମ୍ବା କଲର୍ ବାର୍ଡ଼ ଯେଉଁ ବ୍ରଏଲର୍ ନା ଯେଉଁ ଆମର ଅଷ୍ଟ୍ରେଲିଆନ୍ କୁକୁଡ଼ା ସବୁ ଆସୁଛନ୍ତି, ତାଙ୍କରି କଲର୍ ମାଂସ ରହିବ। କିନ୍ତୁ ଯେତେବେଳେ ଆପଣ ଗୋଟେ ଅର୍ଗାନିକ୍ ୱେରେ ଗୋଟେ କୁକୁଡ଼ାକୁ ବଢ଼େଇଥିବେ, ଯେ ଫ୍ରି ରେଞ୍ଜର ଉଦ୍ଦେଶ୍ୟରେ ଆପଣ ବଢ଼େଇଥିବେ, ଫ୍ରି ରେଞ୍ଜ ଏଇଭଳି ହେବା ଦରକାର। କୁକୁଡ଼ାମାନେ ନିଜର ଖାଦ୍ୟ ନିଜେ ସଂଗ୍ରହ କରିବେ। ଯଦି ସେ ଜାଗାରେ କୌଣସି ପ୍ରକାର ଖାଦ୍ୟ ପାନୀୟର ବ୍ୟବସ୍ଥା ନଥିବ, ଆପଣ ସେଟାକୁ ଗୋଟେ ନ୍ୟାଚୁରାଲ୍ ୱେରେ ସେଟାକୁ ପ୍ରସ୍ତୁତ କରିବେ। ସେଇଟାକୁ ହିଁ ଆମେ ଫ୍ରି ରେଞ୍ଜ କହିବା। ନ୍ୟାଚୁରାଲ୍ ୱେରେ ପ୍ରସ୍ତୁତ ଏମିତି କରିବେ, ଫିଡ଼ିଂ ଉପରେ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବେ, ଯଥା ସମ୍ଭବ ସେମାନଙ୍କୁ ଗ୍ରୀନ୍ ଭେଜିଟେବୁଲ୍, ଗ୍ରୀନ୍ ଫିଡ଼୍ସ ଦେବେ ଖାଇବା ପାଇଁ। ବିଭିନ୍ନ ପ୍ରକାର ଗ୍ରୀନ୍ ଫିଡ଼୍ସ ଅଛି, ଆପଣଙ୍କୁ କହିଛି। ଆପଣ ଘାସ ଠାରୁ ଆରମ୍ଭ କରିକି ପନିପରିବା ଚୋପା, ପିଆଜ ଛଣ୍ଡା, ଗଛ, ବିଭିନ୍ନ ପନିପରିବା ଗଛର ପତ୍ର, ଶାଗ ଜାତୀୟ ଜିନିଷ, ଅଜଲା, ବହୁତ ପ୍ରକାର ଜିନିଷ ଅଛି।
ତାକୁ ଯଦି ଦେଉଛନ୍ତି, ଏଇ ଯେଉଁ ୱେରେ ସେମାନଙ୍କର ଯିବ, ଏଇଟା ହେଉଛି ଆକ୍ଚୁଆଲି ଫ୍ରି ରେଞ୍ଜ। ଆର କ୍ୱାଲିଟି ଆଉ ତା'ର କ୍ୱାଲିଟି ଆକାଶ ପାତାଳ ଫରକ। ଯଦି କୌଣସି ଭାଇ ବନ୍ଧୁମାନେ ମାନେ ସେଇ ସନ୍ଦେହରେ ସବୁ ଅଛନ୍ତି, ମୁଁ ସେମାନଙ୍କ ସହିତ ଚ୍ୟାଲେଞ୍ଜରେ ଆସିବା ପାଇଁ ଚାହୁଁଛି। ଆମଠାରୁ ବଢ଼ୁଥିବା କୁକୁଡ଼ା ଆଉ ସେମାନଙ୍କ ପାଖରେ ଯେଉଁ ବାହାରକୁ ଛାଡ଼ିଦେଲେ, ସେମାନେ ଖାଦ୍ୟ ଖାଇଦେଲେ, ଫେର ଘରେ ପୁରେଇ ଦେଲେ, ସେମାନଙ୍କ କୁକୁଡ଼ା ଯଦି ଆକାଶ ପାତାଳ ଯଦି ଫରକ ନ ରହିବ କୌଣସି ପ୍ରକାର, ମାନେ ସେମାନଙ୍କର ମାଂସ କ୍ୱାଲିଟି ହ୍ୱାଇଟ୍ ରହିବ, ଆମର ମାଂସ କଲର୍ ସମ୍ପୂର୍ଣ୍ଣ ରୂପେ ରେଡ଼ିସ୍ ମଟନ୍ କଲର୍ ହିଁ ରହିବ। ଯଦି ନ ରହିବ, ତାହେଲେ ଆପଣ ଆମଠାରୁ ଯାହା କୁକୁଡ଼ା ଆପଣ ମାନେ ନେଇଥିବେ, ଆପଣ ଏଇ ୱେରେ ଆପଣ ଯଦି ଚାହୁଁଛନ୍ତି, ଆପଣ ଖାଇବା ପାଇଁ ଯଦି ଚାହୁଁଛନ୍ତି, ଆମଠାରୁ ନେଇଥିବେ, ଯଦି କୌଣସି ପ୍ରକାର ସନ୍ଦେହ ଆସିଲା, ଆମ କଥାରେ ଆପଣ ସାଟିସ୍ଫ୍ୟାକ୍ସନ୍ ନହେଲେ ଆମେ ଆପଣଙ୍କଠାରୁ ପଇସା ନେବୁ ନାହିଁ। ତେଣୁ କରିକି ଏଇ ୱେରେ ଆପଣ ଯଦି ଆପଣଙ୍କ ଫାର୍ମକୁ ଗ୍ରୋଥ୍ କରୁଛନ୍ତି, ଗୋଟେ ଲୋକମାନଙ୍କ ମନରେ ଯେଉଁ ଗୋଟେ ଧାରଣା ମାନେ ବିଶ୍ୱାସ ଅଛି ଆପଣଙ୍କ ପାଇଁ, ଆପଣ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ୱେରେ କୁକୁଡ଼ା ବଢ଼ାଉଛନ୍ତି, ଅର୍ଗାନିକ୍ ୱେରେ ଆପଣ କୁକୁଡ଼ା ପାଳନ କରୁଛନ୍ତି। ଆଉ ଫ୍ରି ରେଞ୍ଜର ମାନେ ହେଉଛି କୁକୁଡ଼ାମାନେ ନିଜର ଖାଦ୍ୟ ନିଜେ ସଂଗ୍ରହ କରିବେ। ଯଦି ସେ ଜାଗାରେ ଖାଦ୍ୟର କୌଣସି ପ୍ରକାର ଅଭାବ ଥିବ, ତାଙ୍କୁ ସେମାନେ ଯେଉଁ ଖାଦ୍ୟ ଚାହୁଁଥିବେ ସେଇ ଖାଦ୍ୟ ଆପଣ ତାଙ୍କୁ ପ୍ରୋଭାଇଡ଼ କରିବେ, ଯେଉଁଟାକୁ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ହେଇଥିବା ଦରକାର। ସେଇଟାକୁ ଆମେ ଫ୍ରି ରେଞ୍ଜ ବୋଲି କହିଥାଉ। ଆଉ ସେ ଯେଉଁ ଫ୍ରି ରେଞ୍ଜରେ ଆପଣ ଯେଉଁମାନେ ପାଳନ କରୁଛନ୍ତି, ସେଇ ଭାଇ ବନ୍ଧୁମାନଙ୍କୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ ରହିବି। ଆଉ ଯେଉଁ ଭାଇ ବନ୍ଧୁମାନେ ଆଜି ଆମର ଏଇ ଭିଡ଼ିଓ ଦେଖିକି ଫ୍ରି ରେଞ୍ଜର ଉଦ୍ଦେଶ୍ୟ କ'ଣ, ଫ୍ରି ରେଞ୍ଜର କ'ଣ ପାଇଁ ସେମାନେ ଫ୍ରି ରେଞ୍ଜ ପାଳନ କରୁଛନ୍ତି, ଏଇ ଉଦ୍ଦେଶ୍ୟରେ ଯେଉଁମାନେ ପାଳନ କରୁଛନ୍ତି ତ ଭଲ। ଯଦି ଯେଉଁମାନେ ପାଳନ କରୁନାହାନ୍ତି, ତ ଏଇ ଉଦ୍ଦେଶ୍ୟରେ ପାଳନ ଯଦି କରୁଛନ୍ତି, ଲୋକମାନେ ଆପଣଙ୍କ ପ୍ରଡ଼କ୍ଟକୁ ନିହାତି ପସନ୍ଦ କରିବେ। ଆଉ ସେମାନଙ୍କ ଥରେ ଯଦି ସେମାନେ ସେଇ ପ୍ରଡ଼କ୍ଟରକୁ ସ୍ୱାଦ ଚାଖିଛନ୍ତି, ତ କୌଣସି ପ୍ରକାରେ ସେ ଆପଣଙ୍କ ଠାରୁ ଆଉ କେବେ ହେଲେ ମାନେ ଦୂରେଇ ଯିବେ ନାହିଁ। ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ, ଆପଣ ପ୍ରଡ଼କ୍ଟ ହିଁ ଖାଇବେ। ଆଉ କାରଣ ଲୋକମାନଙ୍କ ମନରେ ବିଶ୍ୱାସଟା ହିଁ ସବୁଠାରୁ ବଡ଼ କଥା। ଯେ ବିଶ୍ୱାସ ଆମେ ସେମାନଙ୍କୁ ଦେଇଛନ୍ତି, ସେ ଲୋକ ଆପଣଙ୍କର ସବୁବେଳେ ନିଜର ହେଇକି ରହିବ। ଯଦି ବିଶ୍ୱାସଘାତକତା ଆମେ ସେମାନଙ୍କ ପାଇଁ କରିବା, ତ ସେ ଲୋକ ହୁଏତ ଆମ ପାଇଁ ଥରେ ଆପଣଙ୍କ ପାଖକୁ ଆସିବ, ସେକେଣ୍ଡ ଟାଇମ୍ ସିଏ ତ ଆସିବନି, ବା ଅନ୍ୟ କୌଣସି ଲୋକ ତା ସଂସ୍ପର୍ଶରେ ଥିବା ଲୋକ ସେ ଆପଣଙ୍କ ପାଖକୁ ଛାଡ଼ିବନି। ତେଣୁ ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁରେ ମୁଁ ଆପଣଙ୍କୁ ଯେଉଁ କହିଲି ଫ୍ରି ରେଞ୍ଜର ଉଦ୍ଦେଶ୍ୟ କ'ଣ, ଆମ ଲୋକମାନଙ୍କୁ କିଭଳି ଫ୍ରି ରେଞ୍ଜର ମାନେ ସ୍ୱାଦ ଚଖେଇ ପାରିବା, ସେ ବିଷୟରେ ଆଜି ଯେଉଁ ମତାମତ ମୁଁ ଆପଣଙ୍କୁ ଦେଲି, ଫ୍ରି ରେଞ୍ଜର ଉଦ୍ଦେଶ୍ୟ ଆପଣଙ୍କୁ ବୁଝେଇଲେ, ନିହାତି ଆପଣ ସେଥିରେ ସାଟିସ୍ଫ୍ୟାକ୍ସନ୍ ହୋଇଥିବେ। ଆଉ ଏ ବିଷୟବସ୍ତୁକୁ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଏ ବିଷୟବସ୍ତୁ ଦେଖିକି ଫ୍ରି ରେଞ୍ଜର ଉଦ୍ଦେଶ୍ୟ କ'ଣ ସେମାନେ ବୁଝନ୍ତୁ ଆଉ ପ୍ରକୃତ ଫ୍ରି ରେଞ୍ଜରେ ସେମାନେ ପାଳନ କରନ୍ତୁ। ନିହାତି ସେମାନେ ଉପକୃତ ହେବେ। ଲୋକମାନେ ସେମାନଙ୍କର ଜିନିଷକୁ ବହୁତ ଆଗ୍ରହ କରିବେ ନେବା ପାଇଁ। ତେଣୁ କରିକି ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବି। ଆଉ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।